ମୟୂରଭଞ୍ଜ ଯିବା। ମୟୂରଭଞ୍ଜରୁ ଆମ ସହିତ ଯୋଡ଼ି ହେଉଛନ୍ତି ସତ୍ୟଜିତ ସୋମ। ସିଧାସଳଖ ତାଙ୍କ ପାଖକୁ ଯିବା, ସେଠି କ'ଣ ଚିତ୍ର ଅଛି ଜାଣିବା। ସତ୍ୟଜିତ, ମୟୂରଭଞ୍ଜରେ ଆପଣ ଅଛନ୍ତି, ପ୍ରବଳ ଶୀତ ରହୁଛି ଏବଂ ଏହି ଶୀତକୁ ଖାତିର ନକରି ବି ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ବର୍ତ୍ତମାନ ଯୀଶୁ ଖ୍ରୀଷ୍ଟଙ୍କର ଧରାବତରଣକୁ ସମସ୍ତଙ୍କର ଅପେକ୍ଷା ରହୁଛି। ସେଠି କ'ଣ ଚିତ୍ର କୁହନ୍ତୁ ସତ୍ୟଜିତ।
ନିଶ୍ଚିତ ରୂପେ ପ୍ରବୀଣ, ଦେଖନ୍ତୁ, ଆମେ କହିପାରିବା ଆଉ ମାତ୍ର କିଛି ସମୟର ଅପେକ୍ଷା, ଯୀଶୁଖ୍ରୀଷ୍ଟ ଧରାପୃଷ୍ଠକୁ ଅବତରଣ କରିବେ। ଏଥିପାଇଁ ଆମେ କହିପାରିବା ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲା ମଧ୍ୟ ବେଶ ଉତ୍ସବମୁଖର ହୋଇ ଉଠୁଛି, କାହିଁକିନା ଯେହେତୁ ଆଜି ତାଙ୍କର ସବୁଠାରୁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକଙ୍କର ଆଜି ସବୁଠାରୁ ବଡ଼ ଦିନ ଏବଂ ତାଙ୍କ ଧର୍ମର ଦିନ, ତେଣୁ ସେମାନେ ଏକ ପ୍ରକାର ଉତ୍ସାହିତ ଅଛନ୍ତି। ସମସ୍ତେ ନାଚ ଗୀତରେ ମସଗୁଲ ଅଛନ୍ତି। ଆମେ ଅଛୁ ମଧୁବନ ଚର୍ଚ୍ଚ ଠାରେ, ସେଠି ମଧ୍ୟ ଆମେ ଦେଖିବାକୁ ପାଉଛୁ ଏକ ଉତ୍ସାହର ମାହୋଲ ଦେଖିବାକୁ ପାଇଛୁ। ବର୍ତ୍ତମାନ କିଛି ସମୟ ପୂର୍ବରୁ ଆରମ୍ଭ ହୋଇଛି ତାଙ୍କର ପ୍ରାର୍ଥନା। ଏହି ପ୍ରାର୍ଥନା ସରିଲା ପରେ ତାଙ୍କର ଉତ୍ସବ, ସେମାନେ ଉତ୍ସବ ମୁଖର ହୋଇ ଉଠିବ ଏବଂ ସେମାନେ ଉତ୍ସବକୁ ପାଳିବେ ଏବଂ ପିଠାପଣା ଖାଇବେ, ଯାହାକି କେକ୍ କାଟିବେ, ଏଇଭଳି ବହୁତ କିଛି କାର୍ଯ୍ୟକ୍ରମ ତାଙ୍କର ରହିଛି। ତେବେ ଆମ ସହିତ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ସେମାନଙ୍କୁ ପଚାରିବା ସିଧାସଳଖ ଏଇ ବଡ଼ଦିନକୁ ସେମାନେ କିଭଳି ପାଳନ କରୁଛନ୍ତି ଏବଂ କଣ କଣ ତାଙ୍କ ଭିତରେ ରହିଛି ଉତ୍ସାହ। କଣ କହିବେ, କେତେ ଉତ୍ସାହିତ ଅଛନ୍ତି?
ଆମେମାନେ ବହୁତ ଉତ୍ସାହିତ ଅଛୁ, କାରଣ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଶାନ୍ତିର ରାଜା। ସେ ଶାନ୍ତିର ବାର୍ତ୍ତା ପ୍ରଚାର କରିବା ପାଇଁ ଜଗତକୁ ଆସିଥିଲେ। ତାଙ୍କର ଜନ୍ମଦିନ ପ୍ରତିବର୍ଷ ପାଳନ କରିବା ପାଇଁ ଆମେମାନେ ବହୁତ ଉତ୍ସାହିତ ଅଛୁ।
କଣ କଣ କରିଥାନ୍ତି? ବର୍ତ୍ତମାନ ଯୋଉ ଆମେ ଦେଖିଲୁ ଚର୍ଚ୍ଚରେ ପ୍ରାର୍ଥନା ଆରମ୍ଭ ହେଇଛି, ଆଉ କଣ କଣ ହେଇଥାଏ?
ସବୁ ବର୍ଷ ଆମେ ଏଇ ପ୍ରାର୍ଥନା ଉତ୍ସବରେ କରିଥାଉ, ପ୍ରାର୍ଥନା କରୁ ଏବଂ ପିଠାପଣା କରି ନିଜର ଖୁସି ବାସିରେ ରହୁ ଏବଂ ଖୁସି ବାସି ତାହା ଆମେ ଏଇ ଖ୍ରୀଷ୍ଟମାସରେ କରିଥାଉ।
ନିଶ୍ଚିତ ଖୁସି ବାଣ୍ଟିବା ଏବଂ ଖୁସି ଦବା ଏଇଟା ସମସ୍ତଙ୍କ ପାଇଁ। କଣ କହିବେ, କେତେ ଉତ୍ସାହିତ ଅଛନ୍ତି ଆପଣ?
ଆମେ ବହୁତ ଖୁସିରେ ଅଛୁ। ଏହି ସୁନ୍ଦର ଆଡମ୍ବର ଏଇ ପର୍ବ ଦିବସରେ ଆମେ ସମସ୍ତେ, ଆପଣମାନେ ଦେଖିପାରୁଥିବେ ଆମେ କେତେ ଉତ୍ସାହିତରେ ଅଛୁ। ଆମେ ଠିଆ ହେଇଛୁ ଏବଂ ସବୁଆଡ଼େ ଦେଖୁଛୁ, ଆମକୁ ବହୁତ ଖୁସି ଲାଗୁଛି। ଆଉ ଏଇ ଦିନକୁ ପାଳନ କରିବାରେ ଯେଉଁ ଆନନ୍ଦ ଆମକୁ ମିଳିଥାଏ, ତାହା ଆମେ ବର୍ଷଟିରେ କେଉଁଠି ପାଇନଥାଉ। ଆମର ପ୍ରାର୍ଥନା ସହିତ ଗୀତ, ନାଚ ଏବଂ ଏଇ ସବୁ କେକ୍ ବଣ୍ଟନ, ପିଠାପଣା ଖାଇବା, ଏଇ ସବୁ ଏତେ ଜାକମଜାକରେ ହୁଏ, ଆମେ ସେଟା ଭୁଲି ପାରୁନି।
ବର୍ଷ ସାରା ଅପେକ୍ଷା କରିଥାନ୍ତି ଏଇ ଦିନଟାକୁ, ଆଜି ଆସିଛି ସେଇ ଦିନ, ତ ସେଥିପାଇଁ କିଭଳି ପ୍ରସ୍ତୁତି ଆପଣମାନେ କରିସାରିଛନ୍ତି?
ଆମେ ନାଚ ଗୀତ ଶିଖି ସାରିଛୁ, ପିଠାପଣା ଆମେ ମିଶିକି ତିଆରି କରିସାରିଛୁ ଏଇ ଦିନକୁ ପାଳନ କରିବା ପାଇଁ। ଏବଂ ପ୍ରାର୍ଥନା ଆଉ ଯୋଉ ପ୍ରକାର ଆମର ଆନନ୍ଦ ଯାହା କିଛି ଆମେ ପ୍ରସ୍ତୁତ ହେଇଥାଏ, ତାହା ସବୁ ଆମେ ବହୁତ ସୁନ୍ଦର ଭାବରେ ଆମର ଆମେ ଯେମିତି ମାନେ ଏମିତି ପର୍ବପର୍ବାଣୀରେ ଆମେ ପ୍ରସ୍ତୁତ ନ ହେଇଥାଉ, ଏହି ପର୍ବରେ ଆମେ ସେଇ ପ୍ରସ୍ତୁତ ହେବା ପାଇଁ ବହୁତ ଚେଷ୍ଟା କରିଥାଉ।
ନିଶ୍ଚିତ ଭାବେ ପ୍ରବୀଣ, ଶୁଣୁଥିଲେ କିଭଳି ଭାବେ ସେମାନେ ଉତ୍ସାହିତ ଅଛନ୍ତି। ତେବେ ଆମେ ଦେଖେଇବୁ ସିଧାସଳଖ, ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ ଯେ ଯୀଶୁଙ୍କର ଜନ୍ମସ୍ଥାନକୁ ଯେଉଁମାନେ ପ୍ରସ୍ତୁତ କରିଛନ୍ତି, ଗୋଟେ କଳା ପ୍ରସ୍ତୁତ କରିଛନ୍ତି, ସେମାନେ ଦେଖିବା ପାଇଁ ଚାହିଁଛନ୍ତି ଯୀଶୁଖ୍ରୀଷ୍ଟ କିଭଳି ଧରାପୃଷ୍ଠକୁ ଅବତରଣ କରିଥିଲେ ଏବଂ ସେଇ ଧରାପୃଷ୍ଠରେ ଆଜି ଆଉ କିଛି ସମୟ ପରେ ପୁଣି ଥରେ ଯୀଶୁଖ୍ରୀଷ୍ଟ ଅବତରଣ କରିବେ ଆଉ ସେଇ ତାଙ୍କର ଜନ୍ମଦିନକୁ ବେଶ ଧୁମଧାମରେ ପାଳନ କରିବେ। ଆଉ ତାଙ୍କର ଏଇ ଯୋଉ ଆଶା ରହିଛି କି ଯୋଉ ଭାଇଚାରାର ପର୍ବ ଏଟା, ସେଇ ଭାଇଚାରାର ପର୍ବକୁ କିଭଳି ଭାବେ ସେମାନେ ମିଳିମିଶି ଖୁସି ବାଣ୍ଟି ଲୋକଙ୍କୁ ଖୁସି ପ୍ରଦାନ କରି ତାହା ଉପଭୋଗ କରିବେ, ସେଥିପାଇଁ ସମସ୍ତେ ଏକ ପ୍ରକାର ତତ୍ପର ହୋଇ ଉଠିଛନ୍ତି ଏବଂ ସମସ୍ତେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ପ୍ରବୀଣ,
ଆଜିର କାର୍ଯ୍ୟକ୍ରମ କ'ଣ ରହିଥିଲା ସତ୍ୟଜିତ, ଏ ସମ୍ପର୍କରେ ବି ଜାଣିବାକୁ ଚାହିଁବୁ, କାରଣ ବିଭିନ୍ନ ଜାଗାରେ ଆମେ ଅଲଗା ଅଲଗା କାର୍ଯ୍ୟକ୍ରମର କଥା ଶୁଣୁଛୁ। ଯେଉଁମାନେ ଭୁବନେଶ୍ୱରରୁ ବା କଟକରୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି, ଦିନ ତମାମ କ'ଣ କାର୍ଯ୍ୟକ୍ରମ ଚାଲିଥିଲା, ଆସନ୍ତାକାଲି ପାଇଁ କ'ଣ କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ ସେମାନେ ସୂଚନା ଦେଉଛନ୍ତି। ସେଠି କ'ଣ କାର୍ଯ୍ୟକ୍ରମ ଅଛି ଆଜି ରାତିରେ ଏବଂ ଆସନ୍ତାକାଲି ଜାଣିବାକୁ ଚାହିଁବୁ ସତ୍ୟଜିତ।
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରବୀଣ, ମୁଁ ପ୍ରଥମେ କହି ରଖିବି, ବର୍ତ୍ତମାନ ତାଙ୍କର ଠିକ ଆଉ 5 ମିନିଟ ପୂର୍ବରୁ ତାଙ୍କର ପ୍ରାର୍ଥନା ଆରମ୍ଭ ହୋଇଛି ଏବଂ ପ୍ରାର୍ଥନା ସରିବା ପରେ ସେମାନେ ପ୍ରଭୁଙ୍କୁ ଆରାଧନା କରିବେ। ସବୁ ଶ୍ରଦ୍ଧାଳୁ ଆସି ପହଞ୍ଚିଛନ୍ତି, କ୍ୟାଣ୍ଡେଲ ଜାଳି ପ୍ରଭୁଙ୍କୁ ସେମାନେ ପ୍ରଭୁଙ୍କ ଆଗମନକୁ ସେମାନେ ବେଶ ଉତ୍ସାହ ସହିତ ପାଳନ କରିବେ। ଏବଂ ତାପରେ ରହିଛି ଆସନ୍ତାକାଲି। ଆସନ୍ତାକାଲି ମଧ୍ୟ ଏହି ପର୍ବକୁ ସେମାନେ ବେଶ ଧୁମଧାମରେ ପାଳନ କରିବେ। ଦିନ ତମାମ ତାଙ୍କର ଆଜି କାର୍ଯ୍ୟକ୍ରମ ଜାରି ରହିଛି। ତେବେ ପ୍ରଥମେ ସକାଳ 8ଟା ସମୟରେ ତାଙ୍କର ପୁଣି ଏବଂ ତାପରେ ଯାଇ ସେମାନେ କାଟି ନିଜ ଭିତରେ ଏକ ପ୍ରକାର ଉତ୍ସାହ ମନେଇବେ। ନାଚ ଗୀତର ସେମାନେ ପ୍ରସ୍ତୁତି କରିସାରିଛନ୍ତି, କିଭଳି ଭାବେ ନାଚ ଗୀତ ପ୍ରସ୍ତୁତ କରିବେ, ଲୋକଙ୍କୁ ଉତ୍ସାହିତ କରିବେ ଏବଂ ଲୋକମାନେ ମଧ୍ୟ, ଶ୍ରଦ୍ଧାଳୁମାନେ ମଧ୍ୟ ଆସି କ୍ୟାଣ୍ଡେଲ ଜାଳି ଯୋଉ ଯୀଶୁଙ୍କର ଜନ୍ମଦିନ ଅଛି, ସେଇ ଜନ୍ମଦିନକୁ ସେମାନେ ବେଶ ଉତ୍ସାହର ସହିତ ପାଳନ କରିବେ। ଏହା ହିଁ ହେଉଛି ଏଇ ଭାଇଚାରାର ଦିନ ଏବଂ ଏହି ପର୍ବକୁ ସେମାନେ ବେଶ ଏଇ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକମାନେ ବେଶ ଧୁମଧାମରେ ପାଳନ କରିଥାନ୍ତି ଏବଂ ସେଥିପାଇଁ ସେମାନେ ବେଶ ବର୍ତ୍ତମାନ ପର୍ଯ୍ୟନ୍ତ ବେଶ ଉତ୍ସାହିତ ଅଛନ୍ତି। ପ୍ରବୀଣ।